ପୁଣି ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା କିଛି ସମୟ ଭିତରେ ପୋଲିସ ଆରମ୍ଭ କରିବ କ୍ରାଇମ ସିନ୍ ରିକ୍ରିଏସନ। ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ମାଷ୍ଟର ମାଇଣ୍ଡ ଉମା ବିଷୋୟୀଙ୍କୁ କ୍ରାଇମ ସ୍ପଟକୁ ଆଣିଥିବା ନେଇ ସୂଚନା। କ୍ରାଇମ ସ୍ପଟରେ ପହଞ୍ଚିଛନ୍ତି ମାଳ ମାଳ ପୋଲିସ ଅଧିକାରୀ। ଇଏ ହେଉଛି ତାର ଭିଜୁଆଲ, ଆପଣ ଦେଖୁଛନ୍ତି ମାଷ୍ଟର ମାଇଣ୍ଡକୁ କେମିତି ଅଣାଯାଉଛି ଏବଂ କ୍ରାଇମ ସିନ୍ ରିକ୍ରିଏସନ କରାଯିବ, କେମିତି ସେଦିନ ଘଟଣା ଘଟାଇଥିଲେ ଅଭିଯୁକ୍ତମାନେ ଏବଂ କେମିତି ସେମାନେ ଏଭଳି କାଣ୍ଡ ଘଟାଇବା ପରେ ଫେରାର ହୋଇଯାଇଥିଲେ। ପୋଲିସ ଆଗରେ ଗୋଟି ଗୋଟି କରି ପୁରା ଡେମୋ ଦେଖାଇବେ। କ୍ରାଇମ ସିନ୍ ରିକ୍ରିଏସନ କରାଯିବ, ଅର୍ଥାତ୍ କୋଉଭଳି ଭାବରେ ପୀତବାସକୁ ସେମାନେ ହତ୍ୟା କରିଥିଲେ ଏବଂ କୁହାଗଲା ତାଙ୍କ ଅତି ନିକଟକୁ ଯାଇ ପୁରା ଫାୟାରିଂ କରିଥିଲେ, ତା ମଧ୍ୟ ପୋଲିସ ଆଗରେ ସେମାନେ ଗୋଟି ଗୋଟି କରି ବଖାଣିବେ। ଯାହା ପୋଲିସ ପାଇଁ ଆମେ କହିପାରିବା ଇଏ ଗୋଟେ ବଡ଼ ପ୍ରମାଣ ଭାବରେ ଧରାଯିବ। ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରେ କେମିତି ରହିଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଏ ହେଉଛି ସେହି ଭିଜୁଆଲ ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି ହୋଇଛି ଏବଂ ମାଳ ମାଳ ପୋଲିସ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତି ଉପରେ ନଜର ମଧ୍ୟ ରଖିଛନ୍ତି। ଏବଂ କିଛି ସମୟ ଭିତରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ ଏବଂ ପୋଲିସ ବରିଷ୍ଠ ଅଧିକାରୀ ମଧ୍ୟ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ଦୁଇ ଜଣଙ୍କୁ ସେଠାକୁ ନିଆଯିବ। ସେମାନେ କେମିତି ଆସିଲେ ଅତି ନିକଟରୁ ସେମିତି ପୀତବାସ ବୋଲି ପ୍ରଥମେ ତାଙ୍କୁ ପଚାରିଥିଲେ, ତାଙ୍କ ନାଁ ପଚାରିବା ପରେ ପୁରା ଦେଖିବା କି ଅତି ନିକଟରୁ ତାଙ୍କୁ ଫାୟାରିଂ କରିଥିଲେ, ତ ତାହା ମଧ୍ୟ ସେମାନେ ପୋଲିସ ଆଗରେ ଦେଖାଇବେ। ଏବଂ ପୋଲିସ ପାଇଁ ଇଏ ଗୋଟେ ଆମେ କହିପାରିବା, ଯେତେବେଳେ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି ଏବଂ ୟାରି ଭିତରେ ମୁଖ୍ୟ ଯେଉଁମାନେ ରହିଛନ୍ତି କାର୍ପଟଦାର ସେମାନଙ୍କୁ ଗିରଫ କରାଯିବା ପରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ, ଅର୍ଥାତ୍ ସେମାନେ କେମିତି ତାଙ୍କୁ ହତ୍ୟା କଲେ, କେମିତି ଫାୟାରିଂ କଲେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ, ତାହା ଗୋଟି ଗୋଟି କରି ସେମାନେ ପୋଲିସ ଆଗରେ ଦେଖାଇବେ, ଯାହାର ଭିଡ଼ିଓଗ୍ରାଫି ମଧ୍ୟ କରାଯିବ, ଯାହା କୋର୍ଟରେ ପୋଲିସ ଉପସ୍ଥାପନ କରିବ ପ୍ରମାଣ ଭାବରେ। ଏବଂ ଇଏ ଗୋଟେ ପୋଲିସ ପାଇଁ ବଡ଼ ପ୍ରମାଣ ମଧ୍ୟ ବୋଲି କୁହାଯାଉଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ମାଷ୍ଟର ମାଇଣ୍ଡକୁ କିଛି ସମୟ ଭିତରେ ଅଣାଯିବ କ୍ରାଇମ ସ୍ପଟକୁ। ଆମ ସହିତ କୈଳାସ ଗ୍ରାଉଣ୍ଡରୁ ଯୋଡ଼ି ହୋଇଛନ୍ତି। କୈଳାସ, ମାଳ ମାଳ ପୋଲିସ ଅଧିକାରୀ, କେତେବେଳେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ, ଗ୍ରାଉଣ୍ଡର ସ୍ଥିତି କ'ଣ?
ଦେଖନ୍ତୁ, ନିହାତି ଯଦି କହିବା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଯେଭଳି ଭାବେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଯିଏ ରହିଛନ୍ତି
16 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଯିଏ ରହିଛନ୍ତି ମୁଖ୍ୟ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ, ସେମାନଙ୍କୁ ପୋଲିସ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ଗିରଫ କରିଥିଲା ଏବଂ ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିଥିଲା। ଆମେ ବର୍ତ୍ତମାନ ଅଛୁ କ୍ରାଇମ ସ୍ପଟ ଯଥା ବୈକୁଣ୍ଠ ନଗର ଯୋଉ ରହିଛି, ବୈକୁଣ୍ଠ ସାଇନ୍ସରେ ଅଛୁ ଏବଂ ଏଠାରେ ମଧ୍ୟ ଯଦି ଦେଖିପାରୁଥିବେ, ଗତକାଲି ଗତ ଯୋଉ ରହିଛି 6 ତାରିଖ ଦିନ ଏଠାରେ ପୀତବାସ ପଣ୍ଡାଙ୍କୁ ଯାହାକି ଗୁଳିମାଡ଼ କରି ହତ୍ୟା କରାଯାଇଥିଲା ଏବଂ ହତ୍ୟା କରିବା ପରେ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ, ସେମାନେ ଫେରାର ହୋଇଯାଇଥିଲେ। ଏବଂ ବିଶେଷ କରି ଉମା ବିଷୋୟୀ ଯିଏ ରହିଛି ଏହି ଘଟଣାର ମାଷ୍ଟର ମାଇଣ୍ଡ ଏବଂ ଯିଏ ରହିଛି କୁରୁପତି ଭୂୟାଁ ଯିଏ ରହିଛି ଗୁଳିମାଡ଼ କରିଥିଲା ଏବଂ ଉଭୟଙ୍କୁ ପୋଲିସ ମଧ୍ୟ କାବୁ କରିବାରେ ମଧ୍ୟ ସକ୍ଷମ ହୋଇଛି। ଏବଂ ସକ୍ଷମ ହେବା ପରେ ଆଉ କିଛି ସମୟ ପରେ ଯାହାକି ସୂଚନା ମିଳିଛି, ଚିଣ୍ଟୁ ପ୍ରଧାନ ଯିଏକି ଗାଡ଼ି ଚଲେଇଥିଲା ଏବଂ ଅନ୍ୟପଟେ ଯୋଉ ରହିଛି ଯିଏକି ଗୁଳିମାଡ଼ କରିଥିଲା କୁରୁପତି ଭୂୟାଁକୁ, ଏଇ ଯୋଉ କ୍ରାଇମ ସ୍ପଟ ରହିଛି ଦେଖିପାରୁଥିବେ, କ୍ରାଇମ ସ୍ପଟରେ ଲୋକଙ୍କ ଭିଡ଼ ରହିଛି। ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଉଛି, ଯେହେତୁ ସେଇ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁକୁ ଆଉ କିଛି ସମୟରେ ଏହି କ୍ରାଇମ ସ୍ପଟକୁ ଅଣାଯିବ ଏବଂ କିଭଳି ସେଦିନ ଗତ 6 ତାରିଖ ଦିନ ନିର୍ମମ ଭାବେ ଗୁଳିମାଡ଼ କରି ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ, ସେ ନେଇ ସମସ୍ତ ପ୍ରକାର ପୋଲିସ ପକ୍ଷ ନିକଟରେ ମଧ୍ୟ ତଥ୍ୟ ରଖିବେ ଉଭୟ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ଏବଂ ଯେଭଳି ଭାବେ ସୂଚନା ମିଳିଥିଲା ଯେ ଉମା ବିଷୋୟୀ ଏହି ଦୁଇଟି ସୁଟରକୁ ମଧ୍ୟ ଏହି ହତ୍ୟାକାଣ୍ଡ ଘଟଣାରେ ମଧ୍ୟ ସେ ନିୟୋଜିତ କରିଥିଲେ ଏବଂ ଉମା ରହିଛି ଯିଏକି ମାଷ୍ଟର ମାଇଣ୍ଡ, ତାଙ୍କର ଜରିଆରେ ହିଁ ଯିଏ ରହିଛନ୍ତି ବିହାରରୁ ମଧ୍ୟ ସାର୍ପ ସୁଟର ମାନେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ବିହାର ସାର୍ପ ସୁଟର ଯେତେବେଳେ ଫେଲ୍ ମାରିଥିଲେ, ପରବର୍ତ୍ତୀ ସମୟରେ ଯାହାକି ବ୍ରହ୍ମପୁର ଉପକଣ୍ଠ ରହିଥିବା ଯୋଉ ବନ୍ଥପଲ୍ଲୀ ଗାଁ ରହିଛି, ସେଇ ବନ୍ଥପଲ୍ଲୀ ଗାଁରୁ ମଧ୍ୟ ଦୁଇ ଜଣ ସାର୍ପ ସୁଟର ଆସିଥିଲେ ଏବଂ ଚିଣ୍ଟୁ ପ୍ରଧାନ ଏବଂ ଯିଏ ରହୁଛି କୁରୁପତି ଭୂୟାଁ, ସେମାନେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରିବା ଏବଂ ହତ୍ୟା କରିବାରେ ସକ୍ଷମ ହୋଇଥିଲେ। ଏବଂ ହତ୍ୟା କରିବା ପରେ ଫେରାର ହୋଇଯାଇଥିବା ବେଳେ ଚିଣ୍ଟୁ ପ୍ରଧାନଙ୍କୁ ପାଖାପାଖି 5ରୁ 7 ଦିନ ମଧ୍ୟରେ ପୋଲିସ ଗିରଫ କରିବା ସଫଳ ହୋଇଥିବା ବେଳେ କୁରୁପତି ଭୂୟାଁଙ୍କୁ ପାଖାପାଖି 25 ଦିନ ଲାଗି ସାରିଥିଲା ପୋଲିସକୁ ଗିରଫ କରିବା ନିମନ୍ତେ। ଏବଂ ଗିରଫ କରିବା ପରେ ଯାହାକି କୋର୍ଟ ଚାଲାଣ କରିଥିଲା ଏବଂ କୋର୍ଟ ଚାଲାଣ କରିବା ପରେ ଗତକାଲି ଠାରୁ ମଧ୍ୟ ପଚରାଉଚରା ଆରମ୍ଭ କରିଛି ପୋଲିସ। ଏବଂ ପଚରାଉଚରା କରିବା ପରେ ଆଉ କିଛି ସମୟ ପରେ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ ମଧ୍ୟ କ୍ରାଇମ ସ୍ପଟକୁ ଆଣି କ୍ରାଇମ ସିନ୍ ରିକ୍ରିଏସନ କରିବା ନେଇ ମଧ୍ୟ ଯାହାକି ସୂଚନା ମିଳିଛି। ଏବଂ ଏହାକୁ ଦୃଷ୍ଟିରେ ରଖି ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଦେଖିପାରୁଥିବେ, କ୍ରାଇମ ସ୍ପଟରୁ ଉଭୟ ପାର୍ଶ୍ୱକୁ କାହାରିକୁ ମଧ୍ୟ ଛଡ଼ାଯାଉନାହିଁ। କିଭଳି କ୍ରାଇମ ହେଇଥିଲା ଏବଂ ଯୋଉ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ କେଉଁ ରାସ୍ତା ଦେଇ କ୍ରାଇମ ସ୍ପଟକୁ ଆସିଥିଲେ ଏବଂ ଯାହାକି ଘଟଣା ଘଟାଇବା ପରେ, ଅର୍ଥାତ୍ ପୀତବାସ ପଣ୍ଡାକୁ ଗୁଳିମାଡ଼ କରିବା ପରେ କେଉଁ ରାସ୍ତା ଦେଇ ଯାଇଥିଲେ, ତାର ସମସ୍ତ ପ୍ରକାର ତଥ୍ୟ ଯୋଉ ରହିଛି, ସେ ତଥ୍ୟ ପ୍ରମାଣ ଯାହାକି ଆଜି ପୋଲିସକୁ ଦବ ଏବଂ ନିଜେ ଆଉ କିଛି ସମୟ ପରେ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବେ। ଯେଭଳି ଭାବେ କ୍ରାଇମ ସ୍ପଟ ରହିଛି, ସେଇ କ୍ରାଇମ ସ୍ପଟରେ ମଧ୍ୟ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯାହାକି ସମ୍ପୂର୍ଣ୍ଣ ରୂପେ ଚିତ୍ର ମଧ୍ୟ ଦେଖାଯିବ ଯେ ପୋଲିସକୁ ମଧ୍ୟ ଗୋଟେ ପ୍ରମାଣ, ଗୋଟେ ଗୁରୁତର ମଧ୍ୟ ବଡ ପ୍ରମାଣ ମଧ୍ୟ ମିଳିବ ଯେ କିଭଳି ଘଟଣା ହୋଇଥିଲା ଏବଂ ଏଇ ଯୋଉ କୁରୁପତି ଭୂୟାଁ ଏବଂ ଏହା ସହିତ ଚିଣ୍ଟୁ ପ୍ରଧାନ କେଉଁ ଆଡେ ଆସି ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରିଥିଲେ ଏବଂ କେଉଁ ଆଡେ ଯାଇଥିଲେ, ସେ ନେଇ ମଧ୍ୟ ଅଧିକ ତଥ୍ୟ ମଧ୍ୟ ମିଳିପାରିବ। କାରଣ ଗତ 6 ତାରିଖ ଯେଭଳି ଭାବେ ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ ହୋଇଥିଲା, ସେଇଦିନ କୌଣସି ପ୍ରକାର ତଥ୍ୟ ପୋଲିସକୁ ମିଳିପାରିନଥିଲା, କାରଣ ଘଟଣାସ୍ଥଳରେ କୌଣସି ପ୍ରକାର ସିସିଟିଭି କ୍ୟାମେରାର ସୁରାଗ ପାଇପାରିନଥିଲା ପୋଲିସ, ଯାହାଫଳରେ ପୋଲିସକୁ ଅନେକ ଯାହାକି କଠିନ ପରିଶ୍ରମ କରିବାକୁ ପଡ଼ିଥିଲା। ସେମାନଙ୍କୁ ଗିରଫ କରିବା ନିମନ୍ତେ 6ଟି ଟିମ୍ ମଧ୍ୟ ଗଠନ କରାଯାଇଥିଲା ଏବଂ ଏଇ 6ଟି ଟିମ୍ ଗଠନ କରାଯାଇ ତଦନ୍ତ ମଧ୍ୟ ଚାଲୁ ରହିଥିଲା ଏବଂ ଯାହାକି ରାଜ୍ୟ ଏବଂ ରାଜ୍ୟ ବାହାରକୁ ମଧ୍ୟ ପୋଲିସ ଟିମ୍ ମଧ୍ୟ ଯାଇଥିଲା ଏବଂ ପୋଲିସ ଟିମ୍ ଯାଇ।
ଆମେ ମଧ୍ୟ ଦେଖୁଛୁ ବର୍ତ୍ତମାନ କେମିତି ରହିଛି କ୍ରାଇମ ସିନ୍। ଖୁବ୍ ଶୀଘ୍ର ରିକ୍ରିଏସନ କରାଯିବ, ଅର୍ଥାତ୍ ସେମାନେ ଦେଖାଇବେ କେମିତି ପୀତବାସ ପଣ୍ଡାଙ୍କୁ ଅତି ନିକଟରୁ, ଅର୍ଥାତ୍ ପଏଣ୍ଟ ବ୍ଲାଙ୍କରୁ କେମିତି ଗୁଳି କରି ହତ୍ୟା କରିଥିଲେ। କିଛି ସମୟ ପରେ ସେ ଚିତ୍ର ମଧ୍ୟ ଆମେ ଦର୍ଶକମାନଙ୍କୁ ଟିଭି ସ୍କ୍ରିନରେ ଦେଖାଇବୁ। ଇଏ ଗୋଟେ ଡେମୋ ଦେଖାଇବେ ଏବଂ ତାର ପୁରା ଭିଡିଓଗ୍ରାଫି ମଧ୍ୟ କରାଯିବ, ଯାହାକୁ ପୋଲିସ କୋର୍ଟରେ ମଧ୍ୟ ପ୍ରମାଣ ଭାବରେ ଉପସ୍ଥାପିତ କରିବ। ଆମେ ଦେଖୁଛୁ ଯେତେବେଳେ କୁରୁପତି ଭୂୟାଁ, ଉମା ବିଷୋୟୀ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପୋଲିସର ହତ୍ୟା ଗୁମର ଦେଖିବାକୁ ଖୋଲୁଛି ଏବଂ ଗତ ଅକ୍ଟୋବର 6 ତାରିଖ ରାତି 10ଟାରେ ଯେ ତାଙ୍କୁ ଯେତେବେଳେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରାଯାଇଥିଲା। ଆମେ ଦେଖୁଛୁ କୈଳାସ, ଏହି ଘଟଣାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କ ସମେତ 16 ଜଣଙ୍କୁ ଗିରଫ କରାଗଲାଣି। ମାମଲାରେ ବହୁ ବଡ଼ ମୁଣ୍ଡଙ୍କ ସମ୍ପୃକ୍ତି ଥିବାରୁ ପୋଲିସ ଘଟଣାରେ ତନ୍ନ ତନ୍ନ କରି ଯାଞ୍ଚ କରି ପ୍ରମାଣ ଯୋଗାଡ଼ କରୁଛି। ତ କେତେବେଳେ ସେମାନଙ୍କୁ ସେଇ ଘଟଣାସ୍ଥଳକୁ ନିଆଯିବ, କ୍ରାଇମ ସ୍ପଟକୁ ନିଆଯିବ, କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେହେତୁ ଘଟଣାସ୍ଥଳକୁ କେବଳ ଦୁଇ ଜଣଙ୍କୁ ଆଣିବା ନେଇ ପ୍ରାଥମିକ ଭାବେ ସୂଚନା ମିଳିଛି, ଯିଏ ରହିଛି କୁରୁପତି ଭୂୟାଁ ଏବଂ ଅନ୍ୟ ଜଣେ ଯିଏ ରହିଛି ଚିଣ୍ଟୁ ପ୍ରଧାନ। କାରଣ ଏଇମାନଙ୍କର ଘଟଣା ସହିତ ଡାଇରେକ୍ଟ ଭାବେ ସମ୍ପୃକ୍ତି ରହିଛି। କାରଣ ଚିଣ୍ଟୁ ପ୍ରଧାନ ବାଇକ୍ ଚଲାଉଥିବା ବେଳେ କୁରୁପତି ଭୂୟାଁ ଯିଏ ରହିଛି ସିଏ ପଛପଟେ ବସିଥିଲା ଏବଂ ପଛପଟେ ବନ୍ଧୁକରେ ଯାହାକି କ୍ଲୋଜ ରେଞ୍ଜ ମଧ୍ୟ ଗୁଳି ଚାଳନା କରିଥିଲା। ଏବଂ ଦେଖୁ ସ୍ପଷ୍ଟ ଭାବେ ଯୋଉ ରହିଛି ଏହି ଇଏ ହେଉଛି ସେଇ କ୍ରାଇମ ସ୍ପଟ, ଯୋଉଥିରେ କି ଗତ 6 ତାରିଖ ଦିନ ଯାହାକି ପୀତବାସ ପଣ୍ଡାଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଥିଲା ଏବଂ ସେଇ ସ୍ଥାନକୁ ମଧ୍ୟ ବ୍ୟାରିକେଡ ଭାବେ ଯାହାକି ରଖାଯାଇଛି। ଏବଂ ଅନ୍ୟପଟେ ଦେଖିବେ ଦୁଇ ପାର୍ଶ୍ୱରେ କାହାରିକୁ ମଧ୍ୟ ଛଡ଼ା ଯାଉନାହିଁ। ଆଉ କିଛି ସମୟ ପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯିଏ ରହିଛି ଚିଣ୍ଟୁ ପ୍ରଧାନ ଏବଂ ଏହା ସହିତ କୁରୁପତି ଭୂୟାଁ, ଉଭୟଙ୍କୁ ମଧ୍ୟ ଅଣାଯିବ। ଅଣାଯାଇ ଅଧିକ ମଧ୍ୟ ତଥ୍ୟ ଯାହାକି ଉପସ୍ଥାପନ ରଖିବ କରିବ ପୋଲିସ। ଏବଂ ଯେହେତୁ ସୂଚନା ମିଳିଥିଲା ଯେ କୁରୁପତି ଭୂୟାଁ ବାହାର ରାଜ୍ୟକୁ ଯାଇଥିବା ନେଇ ମଧ୍ୟ ସୂଚନା ମିଳିଥିଲା ଏବଂ ତାକୁ ମଧ୍ୟ ଧରିବା ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଭାବେ ଦୁଇଟି ଟିମ୍ ଗଠନ ହୋଇଥିଲା ଏବଂ ଏହି ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ାଉ କରିଥିଲା ଏବଂ ରାଜ୍ୟ ବାହାରେ ଯାହାକି ଚଣ୍ଡିଗଡ଼ ଠାରୁ ଆରମ୍ଭ କରି ଅନ୍ୟ କିଛି ରାଜ୍ୟରେ ମଧ୍ୟ ପୋଲିସ ଟିମ୍ ମଧ୍ୟ ଯାଇଥିଲା, ସେଠାରେ ମଧ୍ୟ ଅଧିକ ଖୋଳତାଡ଼ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ସଫଳ ହୋଇଛି। କିନ୍ତୁ ଅନ୍ୟପଟେ ଦେଖିବେ ଏହି ଘଟଣାରେ ଆଜି ରହିଛନ୍ତି କର୍ପୋରେଟର ମଳୟ ବିଷୋୟୀ, ବିଜେଡି ନେତା ମଦନ ଦଳେଇ, ଯୋଉ ରହିଛନ୍ତି ଯୋଗେନ୍ଦ୍ର ରାଉତ ଏବଂ ଏହା ସହିତ ଅନ୍ୟ ଜଣେ ଯିଏ ରହିଛନ୍ତି, ଯୋଉ ଚାରି ଜଣ ରହିଛନ୍ତି, ସେଇ ଚାରି ଜଣକୁ ଚିଣ୍ଟୁ ପ୍ରଧାନ, ଏଇ ଚାରି ଜଣକୁ ବର୍ତ୍ତମାନ ପୋଲିସ ଗତକାଲି ଠାରୁ ରିମାଣ୍ଡ ଆବେଦନ କରିଥିଲା ଏବଂ ରିମାଣ୍ଡ ଆବେଦନ କରିବା ପରେ 2 ଦିନିଆ ରିମାଣ୍ଡ ମଧ୍ୟ ଯାହାକି ପୋଲିସକୁ ମିଳିଥିଲା। ଏବଂ ଏହି 2 ଦିନିଆ ରିମାଣ୍ଡରେ 6 ଜଣକୁ ପୋଲିସ ମଧ୍ୟ ଯାହାକି ଅଧିକ ପଚରା ଉଚରା କରିଥିଲା, କିଭଳି ଘଟଣା ହେଇଥିଲା, କେଉଁମାନେ ସମ୍ପୃକ୍ତି ରହିଥିଲେ ଏବଂ ଯୋଉ 50 ଲକ୍ଷର ଡିଲ୍ ରହିଥିଲା ତାହା କେତେ ପରିମାଣରେ ସତ ରହିଛି, ସେ ନେଇ ମଧ୍ୟ ଅଧିକ ଖୋଳତାଡ଼ ମଧ୍ୟ କରିଥିଲା। ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଜଣାପଡ଼ିଥିଲା ଯେ ଲକ୍ଷ
ତ ନିଶ୍ଚିତ ଭାବରେ ପୋଲିସ ଯେତେବେଳେ ରିମାଣ୍ଡ ନେଇଛି ହେଲେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ମିଳିଛି।
ଯିଏ ରହିଛି କୁରୁପତି ଏବଂ
କୁରୁପତି ଭୂୟାଁ, ଉମା ବିଷୋୟୀଙ୍କୁ ଜେରାରୁ ଆମେ କହିପାରିବା କୈଳାସ, ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଛି ଏବଂ ତା ସହିତ 6 ଅଭିଯୁକ୍ତଙ୍କୁ ରିମାଣ୍ଡ ନେଇ ବ୍ରହ୍ମପୁର ପୋଲିସ ମଧ୍ୟ ପଚରାଉଚରା କରିଥିଲା। ଆଜି ଯେତେବେଳେ କିଛି ସମୟ ଭିତରେ କ୍ରାଇମ ସିନ୍ ରିକ୍ରିଏସନ କରାଯିବ, ଅର୍ଥାତ୍ ସେମାନେ ଦେଖାଇବେ କେମିତି ସେମାନେ ପୀତବାସକୁ ହତ୍ୟା କରିଥିଲେ, କେମିତି ସେମାନେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରି ହତ୍ୟା କରିଥିଲେ, ଗୋଟି ଗୋଟି କରି ଦେଖାଇବେ। ତ ଆମେ ଅନ୍ୟପଟେ ଦେଖୁଛୁ ବ୍ୟାପକ ପୋଲିସ ମଧ୍ୟ ମୁତୟନ କରାଯାଇଛି। ମାଳ ମାଳ ପୋଲିସ ଅଧିକାରୀ ସେ ଅଞ୍ଚଳରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, କାହିଁକି ନା ଇଏ ଗୋଟେ ହାଇ ପ୍ରୋଫାଇଲ କେସ୍, ଏକ ସମ୍ବେଦନଶୀଳ କେସ୍, ସେଥିପାଇଁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏକଦମ କଡ଼ାକଡ଼ି ରହିଛି। କୈଳାସ, ଆମେ ଯାହା ଭିଜୁଆଲ ଦେଖୁଛୁ।
ଆପଣ ଶୁଣିପାରୁଛନ୍ତି?
ରାଜ୍ୟ ଆଇନ ପରିଷଦର ମଧ୍ୟ ସଦସ୍ୟ ଥିଲେ ଏବଂ ବରିଷ୍ଠ ଓକିଲ ମଧ୍ୟ ରହିଥିଲେ। ଏବଂ ଏହା ସହିତ ନିହାତି ଭାବେ ଦେଖନ୍ତୁ, ଯେଭଳି ଭାବେ ପୀତବାସ ପଣ୍ଡା ଜଣେ ବିଜେପି ନେତା ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ରହିଥିଲେ ଏବଂ ଏହା ସହିତ ଯାହାକି ରାଜ୍ୟ ଆଇନଜୀବୀ ପରିଷଦର ମଧ୍ୟ ସଦସ୍ୟ ରହିଥିଲେ। ଏବଂ ଏଭଳି ଗୁରୁତର ତଥା ଏଭଳି ଏକ ସମ୍ବେଦନଶୀଳ ହତ୍ୟା ଘଟଣାରେ ପୋଲିସ ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜରେ ପଡ଼ିଥିଲା, କିଭଳି ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରିବା। ଏବଂ ଯେଭଳି ଭାବେ ଏଥିରେ ଜଣେ ବଡ଼ ନେତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ସେଇ ନେତାକୁ ମଧ୍ୟ ଗିରଫ କରିବା ନିମନ୍ତେ ଯୋଉ ଆବଶ୍ୟକ ଲିଙ୍କ ରହୁଥିଲା, ଶେଷ ଲିଙ୍କରେ ମଧ୍ୟ ପୋଲିସ ପହଞ୍ଚିଥିଲା ଏବଂ ଏଥି ନିମନ୍ତେ ପାଖାପାଖି 20ରୁ 25 ଦିନ ସମୟ ମଧ୍ୟ ଲାଗିଯାଇଥିଲା। ଏବଂ ଇତିମଧ୍ୟରେ ମଧ୍ୟ ଅନେକ ତଥ୍ୟ ମଧ୍ୟ ଯୋଗାଡ଼ ଥିଲା ଏବଂ ପାଖାପାଖି 100ରୁ ଅଧିକ ସିସିଟିଭି କ୍ୟାମେରାକୁ ମଧ୍ୟ ପୋଲିସ ଘଟଣାସ୍ଥଳରୁ ଆରମ୍ଭ କରି ସହରର ଅନ୍ୟ କିଛି ସ୍ଥାନରେ ମଧ୍ୟ ସିସିଟିଭି କ୍ୟାମେରାକୁ ମଧ୍ୟ ଯାଞ୍ଚ କରିଥିଲା। ଏବଂ ଏହା ସହିତ 50ରୁ ଅଧିକ ଲୋକଙ୍କୁ ମଧ୍ୟ ବିଭିନ୍ନ ଥାନା ଠାରୁ ଆରମ୍ଭ କରି ରିଜର୍ଭ କାର୍ଯ୍ୟାଳୟ ରହିଛି, ପୋଲିସ ରିଜର୍ଭ କାର୍ଯ୍ୟାଳୟରେ ମଧ୍ୟ ସେଠାରେ ରଖି ଅଧିକ ପଚରାଉଚରା କରିଥିଲା। ଏବଂ ପଚରାଉଚରା କରିବା ପରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସେଇ ତଥ୍ୟ ଆଧାରରେ ପୋଲିସ ପାଖାପାଖି ବର୍ତ୍ତମାନ 16 ଜଣଙ୍କୁ ଗିରଫ କରିଛି। ଏବଂ 16 ଜଣଙ୍କ ମଧ୍ୟରେ ଯିଏ ରହିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡିର ଯିଏ ସଭାପତି ରହିଛନ୍ତି ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ଯିଏ ରହିଛନ୍ତି କର୍ପୋରେଟର ମଳୟ ବିଷୋୟୀ ଏବଂ ଏହା ସହିତ ଯିଏ ରହିଛନ୍ତି ବିଜେଡି ନେତା ମଦନ ଦଳି ଏବଂ ଏହା ସହିତ ବହୁ ବରିଷ୍ଠ ଯେଉଁମାନେ ରହିଛନ୍ତି, ଏଇ ହତ୍ୟା ଘଟଣା ଯେଉଁମାନେ ସମ୍ପୃକ୍ତ ରହିଥିଲେ, ସେମାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ଗିରଫ କରି ମଧ୍ୟ କୋର୍ଟ ଚାଲାଣ କରିଛି। ଏବଂ ନିଶ୍ଚିତ ଭାବେ ଯେହେତୁ ଅନେକ ତଥ୍ୟ ମଧ୍ୟ ବାହାରିଥିଲା ଏବଂ ଏଇ ହତ୍ୟାର କାରଣ।
ଓକେ କୈଳାସ, ଆମେ ଗୋଟେ ଛୋଟ ବ୍ରେକ୍ରେ ନେଇଯାଉଛୁ। କ୍ରାଇମ ସିନ୍ ତ ରିକ୍ରିଏସନ କିଛି ସମୟ ଭିତରେ କରାଯିବ, ଡେମୋ ଦେଖାଇବେ ସେମାନେ ପୋଲିସ ଆଗରେ କେମିତି ସେମାନେ ପୁରା ଘଟଣା ଘଟାଇଥିଲେ। ଆମେ ଗୋଟେ ଛୋଟ।